ପ୍ରତିଥର ବାତ୍ୟାରୁ ଓଡ଼ିଶାକୁ ବଞ୍ଚାଉଛି ଏହି ବଡ଼ ଫୁଟବଲ। ଫନିରେ ବଞ୍ଚାଇଥିଲା, ଆଉ ଏବେ ଦାନାରୁ ମଧ୍ୟ ବଞ୍ଚାଇଲା। ଓଡ଼ିଶାର ଭାଗ୍ୟ ଟାଣ, ତା ପାଖରେ ଏହି ବଡ଼ ଫୁଟବଲ ରହିଛି। ବଡ଼ ଫୁଟବଲ ଓଡ଼ିଶା ପାଇଁ ଆଶୀର୍ବାଦ ପାଲଟିଛି। 1999 ମସିହା ବାତ୍ୟା ପରେ ଓଡ଼ିଶା ବହୁତ ବଦଳି ଯାଇଛି। ବାତ୍ୟା ଆଉ ଓଡ଼ିଶାକୁ କ୍ଷତି ପହଞ୍ଚାଇ ପାରୁନାହିଁ। ଓଡ଼ିଶାରେ ବାତ୍ୟା ଆଉ କାହାର ଜୀବନ ନେଇପାରୁନି। ଓଡ଼ିଶା ପାଇଁ ବାତ୍ୟା ଆଉ ଏତେ ବିପଦ ନାହିଁ, କାରଣ ଓଡ଼ିଶା ପାଖରେ ରହିଛି ଏହି ବଡ଼ ଫୁଟବଲ। ଏହି ବଲ୍ଟି ଓଡ଼ିଶାକୁ ସବୁ ବିପଦରୁ ବଞ୍ଚାଉଛି। ହଁ ଆଜ୍ଞା, ବାତ୍ୟା ଆସିବ, ତାକୁ କେହି ରୋକିପାରିବେ ନାହିଁ। ବାତ୍ୟା ଆସିବ ଆଉ ସବୁ କିଛି ଉଡ଼ାଇ ନେଇ ଚାଲିଯିବ, କିନ୍ତୁ ମଣିଷ କେବଳ ନିଜ ଜୀବନକୁ ହିଁ ବଞ୍ଚାଇ ପାରିବ ଯେତେବେଳେ ତା ପାଖରେ ବାତ୍ୟାକୁ ନେଇ ସଠିକ୍ ତଥ୍ୟ ରହିବ। ଯେମିତିକି କେତେବେଳେ ବାତ୍ୟା ଆସିବ, କେତେବେଳେ ବାତ୍ୟା ମାଡ଼ ହେବ, କେତେ ଜୋରରେ ବାତ୍ୟା ଆସିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ। ତେବେ ଏହି ଫୁଟବଲ ଭଳି ଦେଖାଯାଉଥିବା ଜିନିଷଟି କ'ଣ ବୋଲି ଆପଣମାନେ ଭାବୁଥିବେ। ଏହି ବଡ଼ ଫୁଟବଲ କେମିତି ବାତ୍ୟାରୁ ରକ୍ଷା କରିବ ବୋଲି ମନରେ ପ୍ରଶ୍ନ ଆସୁଥିବ। ତେବେ ଆମେ ଏଠାରେ ଆପଣଙ୍କୁ କହିବୁ, ଏହା କୌଣସି ଫୁଟବଲ ନୁହେଁ। ଏହା ହେଉଛି ଏକ ଉନ୍ନତ ଧରଣର ରାଡାର ସିଷ୍ଟମ, ଯାହା ପ୍ରାକୃତିକ ବିପର୍ଯ୍ୟୟକୁ ଆଗୁଆ ଜଣାଇ ଦିଏ। ଏହି ରାଡାରର ନାଁ ହେଉଛି ଡପଲର ରାଡାର, ଯାହାକୁ ସାଟେଲାଇଟ୍ ସହ ସଂଯୋଗ କରାଯାଇଛି। ଓଡ଼ିଶା ଆଡ଼କୁ ବାତ୍ୟା ଆସିଲା ମାନେ ସେ ସୂଚାଇ ଦେବ। ତେବେ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଥିବା ଓଡ଼ିଶାରେ ପାଣିପାଗ ସୂଚନା ପାଇଁ ଗୋପାଳପୁର ଓ ପାରାଦୀପରେ ଦୁଇଟି ଡପଲର ରାଡାର କାର୍ଯ୍ୟ କରୁଛି। ଏହା ବ୍ୟତୀତ ବାଲେଶ୍ୱର ଓ ସମ୍ବଲପୁରରେ ଡପଲର ରାଡାର ବସାଇବା କାମ ଜାରି ରହିଛି। 2025ରେ ସମ୍ବଲପୁରରେ ଡପଲର ରାଡାର ବସାଇବା କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାଦ୍ୱାରା ବାତ୍ୟା ବ୍ୟତୀତ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟର ଆଗୁଆ ସୂଚନା ମିଳିପାରିବ। 1999 ମସିହା ବାତ୍ୟାରେ ଓଡ଼ିଶା ଏତେ ଶକ୍ତିଶାଳୀ ହୋଇନଥିଲା। ଓଡ଼ିଶା ପାଖରେ ଅତ୍ୟାଧୁନିକ ଜ୍ଞାନକୌଶଳ ନଥିଲା। ପ୍ରଥମ ଥର ପାଇଁ ଓଡ଼ିଶା ମହାବାତ୍ୟାର ସମ୍ମୁଖୀନ ହୋଇଥିଲା, ଯେଉଁଥିପାଇଁ ମହାବାତ୍ୟାରେ ମରିଯାଇଥିଲେ ଶହ ଶହ ଲୋକ। ଗାଈ ଗୋରୁ ସବୁ ପାଣିରେ ଭାସି ଯାଇଥିଲେ, ଯେଉଁଥିପାଇଁ ଓଡ଼ିଶାର ମେରୁଦଣ୍ଡ ପୁରା ଭାଙ୍ଗି ଯାଇଥିଲା। ହେଲେ ଏହାପରେ ଓଡ଼ିଶା ବାତ୍ୟା ସହ ଲଢ଼ିବା ପାଇଁ ଅଣ୍ଟା ସଳଖିଥିଲା। ବାତ୍ୟାର ପୂର୍ବାନୁମାନ ପାଇବା ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳ ବିଶିଷ୍ଟ ଏହି ଡପଲର ରାଡାରକୁ ଲଗାଯାଇଥିଲା। ସେତେବେଳର ରାଜ୍ୟ ସରକାର ଏଥିପାଇଁ ବହୁତ ଚେଷ୍ଟା କରିଥିଲେ। ବାତ୍ୟାକୁ କେମିତି ସାମ୍ନା କରାଯାଇପାରିବ, ସେଥିପ୍ରତି ଅନେକ ଧ୍ୟାନ ଦେଇଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଥିରେ ମହାନ ଯୋଗଦାନ ରହିଛି, ଯେଉଁଥିପାଇଁ ଫନି ଭଳି ଭୀଷଣ ବାତ୍ୟାରେ ଓଡ଼ିଶାରେ କାହାରି ଜୀବନହାନି ହୋଇନଥିଲା। ଏହା ବ୍ୟତୀତ ମହାବାତ୍ୟା ପରେ ଓଡ଼ିଶାକୁ 11ଟି ବାତ୍ୟା ଆସିଛି, କିନ୍ତୁ ଓଡ଼ିଶାର ଲୋକମାନଙ୍କ ଜୀବନ ନେଇପାରିନାହିଁ। ଓଡ଼ିଶାରେ ଏଭଳି ଶକ୍ତିଶାଳୀ ରାଡାର ସିଷ୍ଟମ ସମସ୍ତଙ୍କୁ ବଞ୍ଚାଇ ଦେଉଛି। ରାଡାର ସିଷ୍ଟମ ଓଡ଼ିଶାର କବଚ ପାଲଟିଛି। Bureau report, Odisha Bhaskar.